ବାର୍ଷିକ ପରୀକ୍ଷା 2024-25 ତୃତୀୟ ଶ୍ରେଣୀ ଗଣିତ ମୌଖିକ ଆଉ ପ୍ରୟୋଗ ମଧ୍ୟ। ଏହାର ପୂର୍ଣ୍ଣ ମାର୍କ ଥିଲା 20 ମାର୍କ। ଦେଖ, ପ୍ରଶ୍ନ କ'ଣ ଆସିଥିଲା? 1 ନମ୍ବରରେ ଆସିଥିଲା 6783 ହରଣ 100। 100 ଦ୍ୱାରା ଆମେ ହରଣ କରିବା, ତାହେଲେ କେତେ ଆସିବ ଏହାର ଭାଗଫଳ? ନା 67। କାହିଁ 101 ପଣିକାରେ 600, 6 100 ଛକ 600। ତାପରେ 7 ଓହ୍ଲେଇବା, 7 8 ଓହ୍ଲେଇବା, ପୁଣି ଆସିଲା 3, 700। ହେଲେ ଆର ଭାଗଫଳ ଆସିବ, ଉତ୍ତର କେତେ ଆସିବ ନା 6 7 67। ଭାଗଫଳ ଆସିବ 67। ତାପରେ 2 ନମ୍ବର ହେଉଛି 2ରେ କେତୋଟି 1 ବିଭକ୍ତ 2 ଅଛି ନା 4ଟି। 1ରେ ଆମର କେତୋଟି ଥାଉଛି 1 ବିଭକ୍ତ 2? ମାନେ 1 ବିଭକ୍ତ 2 ଅର୍ଥ ହେଉଛି ଅଧା। 1ରେ 2ଟି ଅଧା ଥାଉଛି, 2ଟି ଅଧା ମିଶିଲେ 1 ହେଉଛି। ତାହେଲେ 2ରେ କେତୋଟି ଅଧା ଥିବ ନା 4ଟି ଅଧା ଥିବ। ଆର ଉତ୍ତର ହେବ 4। 3 ନମ୍ବର, ଗୋଟିଏ ସମଘନର ଶୀର୍ଷ ପାର୍ଶ୍ୱ ସଂଖ୍ୟା ମିଶି କେତେ? ସମଘନ ଶୀର୍ଷ 8, ପାର୍ଶ୍ୱ 6, ହେଲେ କେତେ ହେଲା ନା ଆର ଉତ୍ତର ହେବ 14ଟି। 6 ସପ୍ତାହ ଯେ କେତେ ଦିନ? 6 ସପ୍ତାହ, ଏକ ସପ୍ତାହ ଆମର କେତେ ଦିନ ନା 7 ଦିନ। 6 ସପ୍ତାହ କରିବା, 6 ସପ୍ତାହ 42 ଦିନ। ଆର ଉତ୍ତର କେତେ ହେବ ନା 42 ହେବ। 5 ନମ୍ବର, 4ଟି 25 ପଇସା ବଦଳରେ, 5 ନମ୍ବର ଦେଖ, 4ଟି 25 ପଇସା ବଦଳରେ କେତୋଟି 50 ପଇସା ମିଳିବ? 4ଟା 25 ପଇସା ହେଉଛି 100 ପଇସା। ତାହେଲେ କେତେଟା ପଇସା ଆଣିଲେ 100 ପଇସା ହେବ? କେତେଟା 50 ପଇସା ନା 2ଟି। ଆର ଉତ୍ତର କ'ଣ ହେବ? 2। 1.5 ଲିଟର ଡ୍ୟାସ୍ ମିଲିଲିଟର। 6 ନମ୍ବର, ଦେଢ଼ ମାନେ କେତେ? 150କୁ ଆମେ ଦେଢ଼ କହିବା। 1.5 ଲିଟର, 1 ଲିଟର ହେଉଛି 1000 ମିଲିଲିଟର ହେଲେ 1.5 ଲିଟର କେତେ ହେବ? ଆର ଉତ୍ତର ହେବ 1500 ମିଲିଲିଟର। ତାପରେ 7 ନମ୍ବର, 7 ନମ୍ବର ଦେଲା 4 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ପରିସୀମା କେତେ? ବର୍ଗଚିତ୍ର ହେଉଛି ଚାରୋଟି ଯାକ ବାହୁ ସମାନ। ଯଦି ଗୋଟିଏ ଦୈର୍ଘ୍ୟ ଦେଇଦେଲା 5 ସେମି, ତାହେଲେ ବର୍ଗଚିତ୍ର ପରିସୀମା ଆଣିବା। ପରିସୀମା ସୂତ୍ର କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 5। ଆର କ'ଣ ହେବ ନା 4 ଗୁଣନ ଗୋଟିଏ ବାହୁ 5, 4 ପଞ୍ଚା 20। ଆର ଉତ୍ତର ହେବ 20। ତାପରେ ହେଲା 8 ନମ୍ବର, 4 କୁଇଣ୍ଟାଲ କେତେ କିଲୋଗ୍ରାମ ଡ୍ୟାସ୍ କିଲୋଗ୍ରାମ? 1 କୁଇଣ୍ଟାଲ ଯଦି 100 କିଲୋଗ୍ରାମ, 4 କୁଇଣ୍ଟାଲ କେତେ କିଲୋଗ୍ରାମ ହେବ ନା 400 କିଲୋଗ୍ରାମ। ଆର ଉତ୍ତର ହେବ 400 କିଲୋଗ୍ରାମ। ଏଲ୍ ଏକ୍ସକୁ ଭାରତୀୟ ସଂଖ୍ୟାରେ କ'ଣ କୁହାଯାଏ ନା ଏଲ୍ ମାନେ ହେଉଛି 50, ଏକ୍ସ ମାନେ ଆଉ 10। ତାର ଉତ୍ତର ହେବ କେତେ? 60। ତାପରେ 10 ନମ୍ବର ଆସିଲା ପ୍ରୟୋଗ। ପ୍ରୟୋଗ କ'ଣ କରିବା ନା ପିଲାମାନଙ୍କୁ କାଗଜ ବୋର୍ଡ଼ ଦିଏ, କାର୍ଡ଼ ବୋର୍ଡ଼ ଦିଆଯିବ, ତାକୁ ଚିତ୍ର କରିକି ରଙ୍ଗ ଦେବେ। 2 ବିଭକ୍ତ 5 ଅର୍ଥ କ'ଣ? ମନେକର ଗୋଟେ କାର୍ଡ଼ ବୋର୍ଡ଼ଟେ ଦିଆଗଲା, ଆକୁ କ'ଣ କରିବେ ନା 5 ଭାଗ କରିବେ। 1 2 3 4 5, 5 ଭାଗ ହେଲା। 5 ଭାଗରୁ କ'ଣ କରିବା ନା 2 ଭାଗ ଆକୁ ରଙ୍ଗ ଦେଇଦେବା, 2 ଭାଗ ରଙ୍ଗ ଦେଇଦେବା। ତାହେଲେ ଏଇଟା ହେଲା ତାର ଉତ୍ତର। ଏବେ କହୁଛି ଯେକୌଣସି ଗୋଟିଏ। ସେମିତି 3 ବିଭକ୍ତ 8 କେମିତି କରିବା ନା ତାକୁ କେତେ ଭାଗ କରିବା? 8 ଭାଗ କରିବା। ତ 2 3 4 5 6 7, 1 2 3 4 5 6 7, ଆଉ ଗୋଟେ ହେବ 8। ସମାନ 8 ଭାଗ କରିବା। ହେଲା, 8 ଭାଗରୁ କେତେ ଭାଗ କଲର୍ କରିବା ନା 3 ଭାଗ କଲର୍ କରିଦେବା, ଏମିତି କଲର୍ କରିଦେବା। ହେଲା, ବୁଝିଲେ ଏଇଟା? ତାପରେ ହେଲା ଖ ନମ୍ବର, ଘଣ୍ଟାକୁ ଦେଖି ସମୟ କୁହ। ହେଲା, ଘଣ୍ଟା ଗୁରୁଜୀ ଘଣ୍ଟା ଧରିକି ଆସିବେ, ବିଭିନ୍ନ ପ୍ରକାର ଅବସ୍ଥିତିରେ ରଖିବେ, ସଂଖ୍ୟାକୁ ଅଲଗା ଅଲଗା କରିକି ତାହିଁରେ ଘଣ୍ଟାକୁ ତୁମେ ଚିହ୍ନିକି କହିବା। ଧନ୍ୟବାଦ ପିଲାମାନେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ସାଙ୍ଗମାନଙ୍କ ପାଖକୁ ସେୟାର କରିବା, ଲାଇକ୍ କରିଦେବା।